ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବରରୁ। ରାଜଧାନୀର ରହସ୍ୟମୟୀ ଯୁବତୀ ବନ୍ଧା ହେଲା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଏ ଯୁବତୀ ଜଣକ ରାଜନୈତିକ ମହଲରେ ଏତେ ବଡ଼ ହଲଚଲ ସୃଷ୍ଟି କରିଥିଲେ, ତାହା ଏବେ ଧୀରେ ଧୀରେ ପଦାକୁ ଆସୁଛି। ନ୍ୟୁଜ୍ 18 ଓଡ଼ିଆ ହାତରେ ଏନେଇ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି। ତଦନ୍ତ କରୁଥିବା ବରିଷ୍ଠ ଅଧିକାରୀଙ୍କ ସହିତ ଆମେ ଲଗାତାର ସମ୍ପର୍କରେ ରହିବା ପରେ ଜଣେ ବରିଷ୍ଠ ଅଧିକାରୀ ନିଜର ନାଁ ଗୋପନ ରଖିବାକୁ ଅନୁରୋଧ କରି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଏ ଲେଡି ବ୍ଲାକମେଲରଙ୍କୁ ପୋଲିସ 2 ଦିନ ହେଲା ଲଗାତାର ପଚରାଉଚରା କରୁଛି। ଆଉ ତାଙ୍କୁ ପଚାରିବା ବେଳେ ଯେଉଁ ସୂଚନା ସାମ୍ନାକୁ ଆସିଛି, ତାହା ପୋଲିସ ଅଧିକାରୀଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ସେଇ ପୋଲିସ ଅଧିକାରୀମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଯେ ଏ ଲେଡି ବ୍ଲାକମେଲର ବଡ଼ ବଡ଼ିଆଙ୍କୁ ଏମିତି ଫସାଇ ଥାଇପାରନ୍ତି। ଖୁବ୍ ଗୋପନର ସହିତ ଏହି ମହିଳା ଟଙ୍କା ଏବଂ ପ୍ରଭାବ ଥିବା ଲୋକଙ୍କୁ ନିଜର ଟାର୍ଗେଟ ବନାନ୍ତି। ପ୍ରଥମେ ସଂଗ୍ରହ ହୁଏ ଫୋନ୍ ନମ୍ବର, ଆଉ ତାପରେ ତାଙ୍କ ସହିତ ଧୀରେ ଧୀରେ ସମ୍ପର୍କ ତିଆରି କରନ୍ତି। ଏହାପରେ ଜାଲ ବିଛାଇବା ଆରମ୍ଭ କରନ୍ତି ଏହି ରହସ୍ୟମୟୀ ମହିଳା। ଯେଉଁମାନଙ୍କ ପାଖକୁ ଫୋନ୍ ଯାଏ, ସେମାନେ ବି ଅବିଶ୍ୱାସ କରିପାରନ୍ତି ନାହିଁ, କାରଣ ଏହି ମହିଳା ଏବଂ ତାଙ୍କ ସହିତ ଥିବା କିଛି ଲୋକ ଏଇଭଳି ଭାବରେ ବିଶ୍ୱାସ ତିଆରି କରନ୍ତି। ଡିଲ୍ରେ ରାଜି ହୋଇଯିବା ପରେ ଯେଉଁ ସ୍ଥାନ ନିରୂପଣ କରାଯାଏ, ସେହି ସ୍ଥାନକୁ ବେଶ ପୂର୍ବରୁ ପହଞ୍ଚିଥାନ୍ତି ଏ ଲେଡି ବ୍ଲାକମେଲର ଏବଂ ତାଙ୍କର ଟିମ୍। ତାପରେ ସେହି ରୁମ୍ କିମ୍ବା ଘରେ ଅତି ଗୋପନୀୟ ଭାବରେ ସିସିଟିଭି କ୍ୟାମେରା ଲଗାଯାଇଥାଏ। କ୍ୟାମେରା ଏଇଭଳି ଭାବରେ ଲଗାଯାଇଥାଏ ଯେମିତି ସେହି ଲୋକ କ୍ୟାମେରା ବିଷୟରେ ଆଦୌ ସନ୍ଦେହ କରିବ ନାହିଁ। ଆଉ ପରେ ଏହି ମହିଳା ଜଣକ ପୁରା ଭିଡ଼ିଓ ଓ ଫଟୋ ଦେଖାଇ ବ୍ଲାକମେଲ କରିବା ଆରମ୍ଭ କରନ୍ତି। ପୋଲିସ ପାଖକୁ ଯିବାକୁ ବି ଲୋକଙ୍କର ସାହସ ଜୁହୁଏ ନାହିଁ, କାରଣ ସାମାଜିକ ଲଜ୍ଜା ରଖିବା ପାଇଁ ସେମାନେ ଟଙ୍କା ଦେବାକୁ ପ୍ରସ୍ତୁତ ହୋଇଯାନ୍ତି। ଏହି ହନି ଟ୍ରାପ୍ରେ ଲେଡି ବ୍ଲାକମେଲର ବଡ଼ ବଡ଼ ଲୋକଙ୍କୁ ଫସାଇଛନ୍ତି ଆଉ ରୋଜଗାର କରିଛନ୍ତି କୋଟି କୋଟି ଟଙ୍କା। ତେବେ ଲେଡି ବ୍ଲାକମେଲରଙ୍କ ମୋବାଇଲରେ ଦେଖିବା କି ଅନେକ ନାଁ ମଧ୍ୟ ରହିଛି। ତ ଯେତେବେଳେ ନ୍ୟୁଜ୍ 18 ଓଡ଼ିଆକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, ବରିଷ୍ଠ ଅଧିକାରୀ ଜଣକ ନିଜର ଦେଖିବା କି ନାଁକୁ ଗୋପନ କରି ଯେଉଁ ତଥ୍ୟ ଦେଇଛନ୍ତି, ତାହା ବର୍ତ୍ତମାନ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ। ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ ରହିଛି, କାହା ସହିତ ସମ୍ପର୍କରେ ଥିଲେ ଲେଡି ବ୍ଲାକମେଲର? ତ ଓଡ଼ିଶା ହନି ଟ୍ରାପ୍ ଘଟଣାରେ ଇଏ ବଡ଼ ଧରଣର ଖୁଲାସା ହୋଇପାରେ। ଲେଡି ବ୍ଲାକମେଲରଙ୍କ ମୋବାଇଲରେ ନେତା, ମନ୍ତ୍ରୀ, ବିଧାୟକଙ୍କ ନାଁ ମିଳୁଥିବାର ସୂଚନା। ବର୍ତ୍ତମାନ ସମୟରେ ଇଏ ଯୋଉ ବଡ଼ ଅପଡେଟ୍ ଆସୁଛି, ଯୋଉ ଖବର ଆସୁଛି, ଯେତେବେଳେ କାହା ନାଁ ହୁଏତ ରହିଥାଇପାରେ, ତାକୁ ନେଇକି ଯୋଉ ଚର୍ଚ୍ଚା ହେଉଛି କି ଓଡ଼ିଶା ଇଏ ହନି ଟ୍ରାପ୍ ଘଟଣାରେ ବଡ଼ ଧରଣର ଖୁଲାସା ହୋଇପାରେ ଆଗକୁ, କାହିଁକି ଲେଡି ବ୍ଲାକମେଲରଙ୍କ ମୋବାଇଲରେ ନେତା, ମନ୍ତ୍ରୀ, ବିଧାୟକଙ୍କ ନାଁ ମିଳୁଥିବାର ସୂଚନା। ବିଜେଡି, ବିଜେପି, କଂଗ୍ରେସର କିଛି ପ୍ରଭାବଶାଳୀ ନେତାଙ୍କ ନାଁ ଥିବାର ସୂଚନା। ବିଜେପିର ଜଣେ ପ୍ରଭାବଶାଳୀ ନେତାଙ୍କୁ 5 କୋଟି ଟଙ୍କା ଦାବି କରିଥିଲେ ଲେଡି ବ୍ଲାକମେଲର। ବିଜେପିର ସେହି ନେତା ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା, ବର୍ତ୍ତମାନ ସରକାରରେ ଥିବା ଜଣେ ମନ୍ତ୍ରୀଙ୍କୁ ମଧ୍ୟ ବ୍ଲାକମେଲ କରୁଥିଲେ ଏହି ଯୁବତୀ ଜଣକ। ତ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ବିଜେପିର ଜଣେ ନେତାଙ୍କୁ ବ୍ଲାକମେଲ କରୁଥିଲେ, ତା ସହିତ ଦେଖିବା କି ବର୍ତ୍ତମାନର ସରକାରରେ ଥିବା ଜଣେ ମନ୍ତ୍ରୀଙ୍କୁ ମଧ୍ୟ ବ୍ଲାକମେଲ କରିଥିଲେ ଏହି ଯୁବତୀ। ମନ୍ତ୍ରୀ ଜଣକ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ମଧ୍ୟ ଅଛନ୍ତି। ଏହା ହେଉଛି ବର୍ତ୍ତମାନର ସେ ଗୁରୁତ୍ୱପୂର୍ଣ୍ଣ ଖବର କି ବର୍ତ୍ତମାନ ସମୟରେ ଦେଖିବା କି ମନ୍ତ୍ରୀ ଜଣକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ଅଛନ୍ତି। ଉକ୍ତ ମନ୍ତ୍ରୀ ଜଣଙ୍କୁ କୋଟିଏରୁ ଅଧିକ ଟଙ୍କା ବ୍ଲାକମେଲ କରି ଦାବି କରୁଥିବାର ସୂଚନା ମିଳିଛି। ତଦନ୍ତରେ ଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସୂତ୍ରରୁ ମିଳିଛି ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତ ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ ଅଛି? ଯେମିତି ଆପଣଙ୍କୁ କହିଲୁ କି ଓଡ଼ିଶାରେ ଇଏ ହନି ଟ୍ରାପ୍ ଘଟଣାରେ ବଡ଼ ଧରଣର ଖୁଲାସା ହୋଇପାରେ ଆଗକୁ। ତ ତଦନ୍ତ ଯେତିକି ଆଗଉଛି, ହୁଏତ ନୂଆ ତଥ୍ୟ ଆସିପାରେ, କିନ୍ତୁ ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ, ସମସ୍ତଙ୍କ ଭିତରେ ଏଇ ଉତ୍ସାହ ରହିଛି। ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଏଇ ହାଇ ପ୍ରୋଫାଇଲ ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ ହୁଏତ ରହିପାରେ। ତ ୟାରି ଭିତରେ ଦେଖିବା କି ଅନେକଙ୍କ ନାଁ ହୁଏତ ରହିଥାଇପାରେ, କିନ୍ତୁ ଖୁଲାସା ନିଶ୍ଚିତ ଭାବରେ ଆମ ଅପେକ୍ଷା ରହିଛି ଆମ ସମସ୍ତଙ୍କର। ତ ବଡ଼ କଥା ହେଉଛି କି ଯେତେବେଳେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ନିଜର ନାଁକୁ ଗୋପନ କରି ଅନେକ କଥା କହିଛନ୍ତି ଏବଂ ଇଏ ଓଡ଼ିଶାରେ ହନି ଟ୍ରାପ୍ ଘଟଣାରେ ବଡ଼ ଖୁଲାସା ଆମେ କହିପାରିବା ଆଗକୁ ହୋଇପାରେ, କାହିଁକି ନା ଲେଡି ବ୍ଲାକମେଲରଙ୍କ ମୋବାଇଲରେ ଅନେକ ନେତା, ମନ୍ତ୍ରୀ, ବିଧାୟକଙ୍କ ନାଁ ମିଳୁଥିବାର ସୂଚନା। ବିଜେଡି, ବିଜେପି, କଂଗ୍ରେସର କିଛି ପ୍ରଭାବଶାଳୀ ନେତାଙ୍କ ନାଁ ଥିବାର ସୂଚନା। ବିଜେପିର ଜଣେ ପ୍ରଭାବଶାଳୀ ନେତାଙ୍କୁ 5 କୋଟି ଟଙ୍କା ଦାବି କରିଥିଲେ ଲେଡି ବ୍ଲାକମେଲର। ତା ସହିତ ବିଜେପିର ସେହି ନେତା ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା, ବର୍ତ୍ତମାନର ସରକାର ଥିବା ଜଣେ ମନ୍ତ୍ରୀଙ୍କୁ ମଧ୍ୟ ବ୍ଲାକମେଲ କରିଥିଲେ ଏହି ଯୁବତୀ ଏବଂ ୟାରି ଭିତରେ ମନ୍ତ୍ରୀ ଜଣକ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ମଧ୍ୟ ଅଛନ୍ତି। ଉକ୍ତ ମନ୍ତ୍ରୀ ଜଣଙ୍କୁ କୋଟିଏରୁ ଅଧିକ ଟଙ୍କା ବ୍ଲାକମେଲ କରି ଦାବି କରିଥିବା ସୂଚନା। ତଦନ୍ତରେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସୂତ୍ରରୁ ମିଳିଛି ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ ରହିଛି? ଇଏ ହେଉଛି ଓଡ଼ିଶାରେ ହନି ଟ୍ରାପ୍ ଘଟଣାରେ ବଡ଼ ଧରଣର ଖୁଲାସା ହୋଇଛି ଏବଂ ଆଗକୁ ନିଶ୍ଚିତ ଭାବରେ ଖୁଲାସା ହୋଇପାରେ। ଜଣେ ବରିଷ୍ଠ ପୋଲିସ ଅଧିକାରୀ ତାଙ୍କ ନାଁକୁ ଗୋପନ ରଖି ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୂଚନା ମିଳିଛି ଏବଂ ନ୍ୟୁଜ୍ 18 ଓଡ଼ିଆ ହାତରେ ଏହି ଖବର ଲାଗିଛି, ତାପରେ ସୂଚନା ଲାଗିଛି ଲେଡି ବ୍ଲାକମେଲରଙ୍କ ମୋବାଇଲରେ ଅନେକଙ୍କ ନାଁ ରହିଛି। ପ୍ରଶ୍ନ ଉଠୁଥିଲା ଯେତେବେଳେ ପୋଲିସ ଛୋଟ ଛୋଟ ଅପରାଧରେ ପ୍ରେସମିଟ୍ କରି ନିଜର ପାରିବା ପଣିଆକୁ ଦେଖିବା କି ଦେଖାଏ, ଏ କ୍ଷେତ୍ରରେ ପୋଲିସ କାହିଁକି ଚୁପ୍ ରହିଥିଲା, କାହିଁକି ପୋଲିସ ଚୁପ୍ ରହିଥିଲା, କାହିଁକି ଖୁଲାସା କରୁନଥିଲା ଏବଂ ଏହି ରହସ୍ୟମୟୀ ମହିଳାଙ୍କ ପ୍ରଭାବଶାଳୀଙ୍କ ଲିଙ୍କ ଅଛି କି, ରହସ୍ୟମୟୀ ମହିଳା କାହା ଛତ୍ରଛାୟା ତଳେ ବଢୁଥିଲା କି ତାଙ୍କର କଳା ସାମ୍ରାଜ୍ୟ ଏବଂ ରହସ୍ୟମୟୀ ମହିଳା କାହାକୁ କଣ ବ୍ଲାକମେଲ କରୁଥିଲେ, କେଉଁ କେଉଁ ବଡ଼ ବଡ଼ିଆଙ୍କ ପାଇଁ ମଧ୍ୟସ୍ଥତା କରୁଥିଲେ ରହସ୍ୟମୟୀ, ଏମିତି ଅନେକ କଥା ଯେତେବେଳେ ଆସୁଛି ରହସ୍ୟମୟୀଙ୍କ କ୍ରାଇମ୍ ସିଣ୍ଡିକେଟରେ କେଉଁ କେଉଁ ବଡ଼ ବଡ଼ିଆ ରହିଛନ୍ତି। ତ ଏହି ରହସ୍ୟମୟୀକୁ ଯେତେବେଳେ ରିମାଣ୍ଡରେ ଆଣି ପୋଲିସ ଯେତେବେଳେ ଅଧିକ ପଚରା ଉଚରା କରିବ, ତ ଏହାକୁ ନେଇକି ମଧ୍ୟ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ସୂଚନା ଜଣେ ବରିଷ୍ଠ ଅଧିକାରୀ ନିଜ ନାଁକୁ ଗୋପନ ରଖି କହିଛନ୍ତି, ହୁଏତ ଆଗକୁ ଆହୁରି ତଥ୍ୟ ସାମ୍ନାକୁ ଆସିପାରେ। ଏବଂ ଏହାରି ଭିତରେ ଲେଡି ବ୍ଲାକମେଲଙ୍କ ମୋବାଇଲରେ ନେତା, ମନ୍ତ୍ରୀ, ବିଧାୟକଙ୍କ ନାଁ ମିଳୁଥିବା ସୂଚନା। ଯୋଉ ବଡ଼ ବଡ଼ିଆଙ୍କ କଥା ଆଲୋଚନା କରାଯାଉଥିଲା, ଯୋଉ ବିଧାୟକଙ୍କ କଥା ଆଲୋଚନା କରାଯାଉଥିଲା, ନେତାଙ୍କ ଆଲୋଚନା କରାଯାଉଥିଲା, ହୁଏତ ଥାଇପାରନ୍ତି କି, କିନ୍ତୁ ଏଇ ଦେଖିବା କି ଯୋଉ କଥା କହିଛନ୍ତି କି ନିଶ୍ଚିତ ଭାବରେ ଏମାନଙ୍କ ନାଁ ରହିଥିବାର ସୂଚନା। ତେବେ ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ, ସମସ୍ତଙ୍କ ଭିତରେ ଏହି ଉତ୍ସାହ ରହିଛି, ଜାଣିବାକୁ ବ୍ୟଗ୍ରତା ରହିଛି ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ ରହିଛି। ବର୍ତ୍ତମାନ ବିଧାନସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ବରିଷ୍ଠ ସଦସ୍ୟଙ୍କୁ ମଧ୍ୟ ବ୍ଲାକମେଲ କରିଥିଲେ ଏହି ଯୁବତୀ। ବିଧାନସଭାରେ ମଧ୍ୟ ଏହି ବରିଷ୍ଠ ସଦସ୍ୟଙ୍କ ସହ ଯୁବତୀଙ୍କର ଫଟୋ ରହିଛି। ଓଡ଼ିଶାର ରାଜନୈତିକ ମହଲରେ ଏକ ବଡ଼ ଧରଣର ହଲଚଲ ସୃଷ୍ଟି ହୋଇଛି। ସେହିପରି କଂଗ୍ରେସର ଜଣେ ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକଙ୍କୁ ମଧ୍ୟ ହନି ଟ୍ରାପ୍ରେ ଫସାଇବାକୁ ଉଦ୍ୟମ ହୋଇଛି। କଂଗ୍ରେସର ଏହି ବରିଷ୍ଠ ନେତା ଦକ୍ଷିଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲେ, ଏବେ ସେ ଦଳ ପରିବର୍ତ୍ତନ କରୁଛନ୍ତି। ତ ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ, କେଉଁ ରାଜନେତାଙ୍କ ନାଁ ରହିଛି? ତ ଏହାରି ଭିତରେ ବର୍ତ୍ତମାନ ବିଧାନସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ବରିଷ୍ଠ ସଦସ୍ୟଙ୍କୁ ଏହି ରହସ୍ୟମୟୀ ଯୁବତୀ ଜଣକ, ଏହି ବ୍ଲାକମେଲର ଜଣକ ବ୍ଲାକମେଲ କରୁଥିଲେ। ବିଧାନସଭାରେ ମଧ୍ୟ ଏହି ବରିଷ୍ଠ ସଦସ୍ୟଙ୍କ ସହ ଯୁବତୀଙ୍କର ଫଟୋ ରହିଛି। ଇଏ ଓଡ଼ିଶାର ରାଜନୈତିକ ମହଲରେ ଏକ ବଡ଼ ଧରଣର ହଲଚଲ ସୃଷ୍ଟି ହୋଇଛି। ଏହାକୁ ନେଇକି କଂଗ୍ରେସର ଜଣେ ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକଙ୍କୁ ମଧ୍ୟ ହନି ଟ୍ରାପରେ ଫସାଇବାକୁ ଉଦ୍ୟମ ହୋଇଛି। କଂଗ୍ରେସର ଏହି ବରିଷ୍ଠ ନେତା ଦକ୍ଷିଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲେ, ଏବେ ସେ ଦଳ ପରିବର୍ତ୍ତନ କରୁଛନ୍ତି। ତ ବର୍ତ୍ତମାନ ସମୟରେ ଦେଖିବା କି ଅନେକ ତଥ୍ୟ ହୁଏତ ଆଗକୁ ଆସିପାରେ, ଅନେକ ରହସ୍ୟ ହୁଏତ ଫିଟିପାରେ। ଯେତେବେଳେ ଦେଖିବା କି ବରିଷ୍ଠ ଅଧିକାରୀ ଜଣକ ନିଜ ନାଁକୁ ଗୋପନ ରଖି ଏଭଳି ତଥ୍ୟ ଦେଇଛନ୍ତି, ତ ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ ରହିଛି, କେଉଁମାନେ ଅଛନ୍ତି, ସେ ରାଜନେତା କିଏ, କିଏ ସେଇ ବରିଷ୍ଠ ବିଜେଡି ନେତା ଯିଏକି ବର୍ତ୍ତମାନ ସମୟରେ ଅଛନ୍ତି ଏବଂ କଂଗ୍ରେସ ନେତା ସେ କିଏ, ଅଧିକ ଆଲୋଚନା ଆମେ କରିବା। ଦୀପକ, ଆମ ପ୍ରତିନିଧି ମହେଶ ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ମୋନାଲିସା ମ୍ୟାଡାମ ବରିଷ୍ଠ ଆଇନଜୀବୀ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଥମେ ଦୀପକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦୀପକ, ଦେଖିବା କି ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ, ରାଜ୍ୟବାସୀଙ୍କ ନଜର ରହିଛି, କିଏ ସେ ରାଜନେତା, କୋଉ ବିଲ୍ଡର, କୋଉ ପୋଲିସ ଅଧିକାରୀ? ୟା ଭିତରେ ଅନେକ ଦେଖିବା କି ଯୋଉ ବରିଷ୍ଠ ଅଧିକାରୀ ତଥ୍ୟ ଦେଇଛନ୍ତି ନିଜ ନାଁକୁ ଗୋପନ ରଖିକି, କଣ କହିଛନ୍ତି ବରିଷ୍ଠ ଅଧିକାରୀ କୁହନ୍ତୁ ତ?